ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟିଏଚ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଆଉ ଏକ ଡାଉଟ୍ କ୍ୱେଶ୍ଚନ୍ କରିବା। ତ ଏ ଡାଉଟ୍ କ୍ୱେଶ୍ଚନ୍ଟି ଆମକୁ ପଠେଇଛି ଅବିନାଶ। ତ କ'ଣ ଦିଆହେଇଛି ଏ କ୍ୱେଶ୍ଚନ୍ରେ? ମୋହିତ ଗୋଟିଏ ବହିର 1 ବିଭକ୍ତ 4 ଅଂଶ ପଢ଼ିଲା। ଯଦି ସେ ଆଉ 60 ପୃଷ୍ଠା ପଢ଼ିଥାନ୍ତା, ତେବେ ବହିର 2 ବିଭକ୍ତ 3 ଅଂଶ ପଢ଼ିଥାନ୍ତା। ତେବେ ବହିଟିରେ ମୋଟ ପୃଷ୍ଠା କେତେ? ଆନ୍ସର ମଧ୍ୟ ଏଠି ଦିଆହେଇଛି। ଆମେ ସିମ୍ପଲ ଏଠି ଆମେ ଆନ୍ସର ନେଇକି ମଧ୍ୟ କରିପାରିବା, କିନ୍ତୁ ଆମେ ଏକ୍ସ ନେଇକି କରିବା। ଠିକ ଅଛି, ଅଜ୍ଞାତ ରାଶି ନେଇକି କରିବା। ଠିକ ଅଛି, ତ ଆମେ ନେଇଯିବା, ମନେକର ବହି ମୋଟ ବହି ହେଉଛି ଆମର ଏକ୍ସ। ଠିକ ଅଛି, ତ ପଡ଼ିଛି କେତେ? ପଡ଼ିଛି ଆମର ପ୍ରଥମେ ପଡ଼ିଛି 1 ବିଭକ୍ତ 4। ତ ଆମେ ୟାର 1 ବିଭକ୍ତ 4 ବାହାର କରିଦେବା। ଠିକ ଅଛି, ଏକ୍ସର 1 ବିଭକ୍ତ 4 କେତେ ହେଇଗଲା? ଏକ୍ସ ବାଇ 4। ଏତିକି ପଢ଼ା ହେଇଯାଇଛି। ଠିକ ଅଛି, ଏବେ ଏଇ ଯୋଉ ଏକ୍ସ ବାଇ 4 ସହିତ ଯଦି 60 ପଡ଼ିଥାନ୍ତା, ଠିକ ଅଛି, ତ 60 ଆଉ ଯଦି ପଡ଼ିଥାନ୍ତା, ତ ସେ କେତେ ପଡ଼ିଥାନ୍ତା? 2 ବିଭକ୍ତ 3 ଅଂଶ। କାହାର 2 ବିଭକ୍ତ 3 ଅଂଶ? ଏକ୍ସର 2 ବିଭକ୍ତ 3 ଅଂଶ ସେ ପଡ଼ିଥାନ୍ତା, 2 ବିଭକ୍ତ 3 ଅଂଶ। ଠିକ ଅଛି, ତ ଏଇଟା କେତେ ହେଇଯିବ? ଇଏ ହେଇଯିବ ଆମର, ଆମେ ଯଦି ଲସାଗୁ ନେଇଯିବା ତ ସିମ୍ପଲ ଏଇଟା ଆସିଯିବ 4, ତ ଏଇଟା ଆସିଯିବ ଏକ୍ସ, ଦେନ୍ ଏଠି ଆସିଯିବ 4 0 0, 4 6 24, ମାନେ 240। ଏ ଜାଗାରେ ଆସିଯିବ ଆମର କେତେ? ଏଠି ଆମର ଆସିଯିବ 2x ବାଇ 3। ଠିକ ଅଛି, 2x ବାଇ 3। ଏବେ ଆମେ ସିମ୍ପଲ ସରଳ କରିବା। ଯେମିତି ଆମର ଏଠି ଆମେ 4 ହରଣ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ। ତ x plus 240 equal to ଇଏ ହେଇଯିବ 2x by 3 into 4। ଏ ଚାରିଟା ହରଣ ଅଛି, ଏପଟେ ଆସି ଗୁଣନ ହେଇଗଲା। ତ ଏବେ ଆମେ କ'ଣ କରିବା? ଗୁଣନ କରିଦେବା। ତ ଏବେ ଏଇ ଯେଉଁ 3 ଏଠି ହରଣ ଅଛି, ଏପଟେ ଆସିଲେ ଇଏ ହେଇଯିବ ଗୁଣନ। ତ ଇଏ ହେଇଗଲା ସିମ୍ପଲ, ଏଠି ଦେଖ, ଏ ତିନିଟା ଏପଟେ ଆସିଲେ 3x plus ଇଏ ହେଇଯିବ 3 0 0, ଦେନ୍ ଏଇଟା ଆମର 3 ଚଉ 12, 2 1 ରହିଲା, 3 2 6 1 7, 720। ଆଉ ଏଠି ଆସିଗଲା ଆମର କେତେ? ଏଠି ଆସିଲା 8x। ଠିକ ଅଛି, ତ ଏଠି କରିବା। ତ ଏଠି ଦେଖ 8x ଆସିଛି, ତ 8x equal to, ଏବେ 8x ଏଇଠି ଅଛି ଆଉ ଏଠି 3x ଅଛି, ତାମାନେ କେତେ ହେଇଗଲା? 5x। 5x equal to 720। ତ x ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ହେଉଛି ପୁରା ବହି, ତ 720 ବାଇ 5। ଏବେ ଯଦି ଆମେ କଟାକଟି କରିବା, 5 1 5, 5 1 5, ଏଠି ଆସିବ, ଏଠି ଆସିଲେ ଆମର କେତେ? 2, 5 20, 5 20। ଆନ୍ସର ଆମର ଆସିଯାଇଛି କେତେ ଆସିଛି? 144। ଠିକ ଅଛି, 144। ଟୋଟାଲ ବହିର ପୃଷ୍ଠା ସଂଖ୍ୟା ହେଉଛି 144। ଆଶା କରୁଛି ତୁମେ ଗଣିତଟି ବୁଝିପାରିଥିବ। ଯଦି ବୁଝିପାରୁଛ ତ ଗୋଟେ ଲାଇକ୍ କରିଦେବ। ଯେଉଁମାନେ ନୂଆ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ଏହିପରି ଭିଡ଼ିଓ ମୁଁ ତୁମ ପାଇଁ ପ୍ରତିଦିନ ନେଇ ଆସୁଥିବି। Thank you.